ହଇରେ ଗଉରା, ଦିନ 9ଟା ବାଜିଲାଣି, ଏଯାଏଁ ତୁ ନିଦ ଭାଙ୍ଗୁନି? ତୁ ମଣିଷ ଛୁଆ ନା କୁମ୍ଭକର୍ଣ୍ଣ ଛୁଆ ବା?
ଇଏ ଟୋକା କେମିତି ଉଠିବ ସେ ମନ୍ତ୍ର ମତେ ମାଲୁମ ଅଛି।
ଓହୋ ହୋ, ମରିଗଲି ଲୋ! କି ଶୀତ! ତମେ ବାପା ନା କଦଳୀ ଚୋପା?
ତତେ କେତେ ଥର କହିଛି, ଯେତେ ସକାଳୁ ଉଠିବୁ ତୋର ମଙ୍ଗଳ ହବ।
ବାପା, ସକାଳୁ ଉଠିଲେ ଯଦି ମଙ୍ଗଳ ହୁଅନ୍ତା, ତାହେଲେ ପେପର ବାଲା, ଚାହା ବାଲା, ଝାଡୁ ବାଲା ରାତାରାତି ଅମ୍ବାନୀ ହେଇଯାଆନ୍ତେ। ସକାଳୁ ସକାଳୁ କୁକୁଡ଼ା ଉଠେ, ତାର କେତେ ମଙ୍ଗଳ ହୁଏ, ହଣା ଖାଏ ହଣା।
ମାସେ ହେଲା ଆଇଁଷ ଖାଇନି। ନେ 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 ନେ, ଏ 100 ଟଙ୍କାଟା ଧର, ଭଲ କିଲିକିଆ ଦକ୍ଷିଣୀ ପେଣ୍ଠି ଆଣିବୁ।
ବାପା, ତମ ମୁଣ୍ଡ ମାଡ଼ ହେଇଯାଇଛି ନା କଣ? ବୋଉ ପରା ମନା କରିଛି, ଏ କାର୍ତ୍ତିକ ମାସ ସାରା ଘରେ କୁକୁଡ଼ା ପଶିବନି।
ମତେ ଲାଗୁଛି ତୋ ବୋଉ ପାଇଁ ଏ ମାସ ଭିତରେ ମୋ ପାଟିରେ ଘାସ ଉଠିଯିବ।
ବାପା, ବୋଉ ସିନା ମନା କରିଛି ଘରେ କୁକୁଡ଼ା ପଶିବନି, ହେଲେ ବଗ। ଆଲୋ ବୋଉ, ବାପାଙ୍କ ଇଚ୍ଛା ପୂରଣ କରିବା ପୁଅମାନଙ୍କର ଧର୍ମ।
ଆହାରେ ମୋ ଶ୍ରବଣ କୁମାର, ଯଦି ବୋପାର ଇଚ୍ଛା ପୂରଣ କରିବୁ, ଯା ବାଡି ପଟେ ଦି ଜଣ ରାନ୍ଧିକି ଖାଇବ।
ଆରେ ଗଉରା, ଆରେ ଗଉରା ରେ, ରୋଷେଇ ସଇଲା?
ଯାଉଛି ବାପା। ଆହା, ରୋଷେଇ ହେଇଗଲା! କି ବଢିଆ ବାସ୍ନା! ବାପା ଖାଇଲେ ପୁରା ଖୁସି ହେଇଯିବେ। ବାସ୍ନାରେ ମୋ ପାଟିରୁ ବି ଲାଳ ବୋଇଲାଣି। ଯାଉଛି ଟିକେ ଚାଖି ଦିଏ। ଏ, ମୁଁ ଖାଉ ଖାଉ ଗୋଟେ ଗୋଡ଼ ପୁରା ଖାଇଦେଲି। ବାପା ଏବେ ପଚାରିବେ, ମୁଁ କଣ କହିବି?
ବଢିଆ ରାନ୍ଧିଛୁ ତ।
ବାପା, ସବୁବେଳେ ସିନା ତମେ ମତେ ଗାଳି ଦଉଛ, ହେଲେ ମୁଁ କଣ ଏବେ ପ୍ରମାଣ ପାଇଲ ତ?
ଦେଖେ ତାକୁ। ଆରେ ଗୌର, ୟା ଗୌରା, ଗୋଟେ ଗୋଡ କଣ? ନା, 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 ଆଉ ଗୋଟେ ଗୋଡ କୁଆଡେ ଗଲା?
କାଇଁ, ବଗର କେତେଟା ଗୋଡ଼ କି? ଦିଟା ନା ଚାରିଟା? ବାପା, ତମ ମୁଣ୍ଡ ମାଡ଼ ହେଇଯାଇଛି ବୋଧେ। ବଗର ପରା ଗୋଟାଏ ଗୋଡ଼।
କହିଲୁ, ଗୋଟିଏ ଗୋଡ।
ବାପା, ମରିଗଲି, ମରିଗଲି ବାପା। ବାପା ଥାଉ, ଛାଡ଼ ବାପା। ବାପା ଥାଉ, ମରିଗଲି ବାପା, କାଟୁଛି, ଛାଡ଼ ବାପା, ଛାଡ଼।
ଦେଖ ଅନାନି।
ମୁଁ ତ ଦେଖି ସାରିଲିଣି ବାପା, ସେଇଟା ତମ ଆଖି ନା କାଚ ବାଟି?
ୟା, ତୁ ଷଣ୍ଢକୁ ପେଣ୍ଡୁ ଖେଳ ଶିଖାଉଛୁ? ଭଲ କି ଦେଖ, ଏ ବଗର କେତେଟା ଗୋଡ ଅଛି।
ବାପା, ଏବେ ତମେ ଯେମିତି ତାଳି ମାରିଲ, ଖାଇଲା ବେଳେ ସେମିତି ତାଳି ମାରିଲନି, ଡାକିଥାନ୍ତ, ବଗର ଆଉ ଗୋଟେ ଗୋଡ଼ ବାରିଥାନ୍ତା। ଆ ଆ ଆ, କାଟୁଛି ବାପା, କାଟୁଛି, ଥାଉ ଥାଉ ବାପା, ଓହୋ, ଥାଉ ବାପା, ଆ ଛାଡ଼। ଆ ଓହୋ ମା, ମରିଗଲି। ହଇରେ ନାଲୁ, ତୁମ ସାଙ୍ଗ ନା ଦୁଶ୍ମନ? ଦେଖୁଛୁ, ବଗର ଗୋଟେ ଗୋଡ଼ ଖାଇଦେଲି ବୋଲି ବାପା ମୋର ଗୋଟେ ଗୋଡ଼କୁ ବାଡେଇକି ଛୋଟା କରିଦେଇଛନ୍ତି। ସେଥିରେ ତୁ ପୁଣି ଖାଲ ଢିପ ନ ମାନିକି ଏମିତି ଚଲଉଛୁ। ଟିକେ ଧୀରେ ଚଲା।
ହେଇରେ ଗଉରା, ତୋ ଛୋଟ ଲୋକ ଭଳିଆ କାମ କଲେ ତୋ ବାପା ମାରିବେନି?
ଦେଖ ନାଲୁ, ତୁ ଆଉ କଟା ଘାରେ କଞ୍ଚା ଲଙ୍କା ମାରନି। ଶୀଘ୍ର ମତେ ନେଇ ଡାକ୍ତରଙ୍କୁ ଦେଖା।
ଏଟା ତ ଶଙ୍କରା ଆଉ ସେଦିନ ମୋ କାରକୁ ଟେକା ମାରିଥିଲା, ଆଉ ତାକୁ ଯିଏ ଖୋବିছে ଭଲ କରିଛି।
ବାପା ଖୋବିଛନ୍ତି?
ହଁ, ପ୍ୟାଣ୍ଟ ସାର୍ଟ ଖୋଲ, ବେଡରେ ଶୋ।
ନାଇଁ ଡାକ୍ତର ବାବୁ, ମୁଁ ପେନସିଲ ଖୋଲିବିନି, ମୁଁ ଇଞ୍ଜେକ୍ସନ ନେବିନି। ବଟିକା ଲେଖିଦିଅ, ମୁଁ ଖାଇଦେବି।
ଠିକ ଅଛି, ମେଡିସିନ ଲେଖି ଦଉଛି, କିଣିକି ସକାଳେ ସଞ୍ଜରେ ଗୋଟେ ଲେଖା ଖାଇଦବୁ।
ଡାକ୍ତର ବାବୁ, ଛୋଟବେଳେ ଆପଣ ହସ୍ତାକ୍ଷର ମଡେଇ ନାହାନ୍ତି ନା କଣ? ବସ୍ କଣ୍ଡକ୍ଟର ମାନଙ୍କ ଭଳିଆ ଖାଲି ଗାରେଇ ପକଉଛନ୍ତି, ଏଇଟା ତ ପଢି ହଉନି।
ତୁ ଚକୁଳି ଖାଇବା ପିଲା, ବେନ୍ଧ କାଇଁ ଗଣୁଛୁ? ତୋ ପଢିବା ଦରକାର ନାହିଁ, ମେଡିସିନ ଷ୍ଟୋରକୁ ନେଇକି ଗଲେ ସିଏ ପଢିଦବ। ନେ, ଫିସଟା ଦେ। ଆରେ ମୁନ୍ନା, କଣ ଏମିତି ପାରା ଅଣ୍ଡା ଦେଲା ଭଳିଆ ଗୋଲ ଗୋଲ କରି ଲେଖିଦେଲୁ? କିଛି ତ ପଢି ହଉନି।
ତମେ ଚକୁଳି ଖାଇବା ଲୋକ, ବିନ୍ଦ କାଇଁ ଗଣୁଛ? ତମର ପଡିବା ଦରକାର ନାହିଁ, ବ୍ୟାଙ୍କ ବାଲା ପଡିବ।
ଆଁ?
ଡାକ୍ତର ବାବୁ, ମୁଁ ଶଙ୍କରା ସାହୁ ପୁଅ ଗଉରା। ଯେତିକି ଶିଖଚଲିଆ ସେତିକି ଡହରା।